ପତ୍ନୀ ବଦଳ। ଶୋଭା ସାମ୍ନାରେ ଯେଉଁ ପ୍ରସ୍ତାବ ସେ ରଖିଲା, କୌଣସି ପରିଣୀତା ନାରୀ କେବେ କଳ୍ପନା କରିପାରିବ ନାହିଁ। ସମଗ୍ର ପୃଥିବୀ ଦୋହଲିଗଲା ତା ପାଇଁ। ହୋଟେଲର ବିଳାସପୂର୍ଣ୍ଣ କକ୍ଷ ମନେହେଲା ଇତିହାସର କୌଣସି ଅତ୍ୟାଚାରିତ ରାଜାର ବନ୍ଦିଶାଳା ପରି। ଶାରଦା ଚାହିଁଥିଲା ୱାଇଫ୍ ସପିଂ, ଅର୍ଥାତ୍ ପତ୍ନୀ ବଦଳ। ସେ କାମନା କରୁଥିଲା ଏକ ବିଦେଶିନୀ ନାରୀର ସମ୍ଭୋଗ। ପ୍ରତିବଦଳରେ ଶୋଭା ପାଇଥାନ୍ତା ସେହି ନାରୀର ପତି ସହିତ ରାତି ବିତାଇବା ପାଇଁ। ଏପରି କୁତ୍ସିତ ମାନସିକତା ଥାଇ ଲୋକଟାଏ ଯେ ତାର ଜୀବନସାଥୀ, ଏକଥା ଭାବି ମନେ ମନେ ନିଜ ଭାଗ୍ୟକୁ ନିନ୍ଦୁଥିଲା ସେ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଶୋଭା ଧକେଇ ଧକେଇ କାନ୍ଦୁଥିଲା। ସମଗ୍ର ଶରୀରଟା ତାର ଯନ୍ତ୍ରଣାରେ ଫାଟି ପଡୁଥିଲା। ଷ୍ଟାର ହୋଟେଲର ନରମ ନରମ ବିଛଣା ମଧ୍ୟ ଆରାମ ଦେଇପାରୁନଥିଲା ତାକୁ। ଶରୀରର ଯନ୍ତ୍ରଣା ଅପେକ୍ଷା ହୃଦୟର ଯନ୍ତ୍ରଣା ଥିଲା ଅଧିକ। ସହସ୍ର ସହସ୍ର ସପ୍ତଫେଣାର କଣ୍ଟା ଯେପରି ପ୍ରତି ମୁହୂର୍ତ୍ତରେ ବିଦ୍ଧ ହେବାରେ ଲାଗିଥିଲା ତା ଦେହ ଓ ମନରେ। ଏମିତି କ'ଣ ଅଚାନକ ବଦଳିଯାଏ ଜୀବନ? ସବୁ ଆଶା, ସବୁ ସ୍ୱପ୍ନ ଉଜୁଡ଼ିଯାଏ, ସବୁ ଅଙ୍କ ଭୁଲ ହୋଇଯାଏ। ଗଲାକାଲି ପର୍ଯ୍ୟନ୍ତ ତ ସବୁ ଠିକଠାକ ଚାଲିଥିଲା। 8 ଦିନ ତଳେ ତାର ବାହାଘର ହୋଇଥିଲା ଶାରଦା ସହ। ଉଚ୍ଚଶିକ୍ଷିତା, ସୁରୁଚି ସମ୍ପନ୍ନା, ସ୍ୱଚ୍ଛଳ ପରିବାରର ଝିଅ ସେ। ବହୁଳ ଭାବରେ ହୁଏ ତାର ରୂପର ଚର୍ଚ୍ଚା। ବାପା ଉଚ୍ଚ ପଦବୀରେ ଅବସ୍ଥାପିତ। ବାପା ମାଆଙ୍କର ସୁଯୋଗ୍ୟ ସନ୍ତାନ ସୁରଜ ଓ ଶୋଭା ଦୁହେଁ ଇଞ୍ଜିନିୟର। ସୁରଜ ବଡ଼ ଓ IT professional. ନିଜ ସହ ସାମାନ୍ୟ ଯୋଗ୍ୟତା ଥାଇ ଝିଅଟିଏ ମନୋନୟନ କଲା। ଦୁହେଁ କର୍ମଜୀବୀ, ରୁହନ୍ତି ମୁମ୍ବାଇରେ। ଶୋଭାର ମଧ୍ୟ ଇଚ୍ଛା ଥିଲା ଭାଇ ଭାଉଜଙ୍କ ପରି ଉଚ୍ଚ ବେତନର କର୍ପୋରେଟ ହାଉସରେ କାମ କରିବ। କଲେଜ କ୍ୟାମ୍ପସ ସିଲେକ୍ସନରେ କୃତକାର୍ଯ୍ୟ ମଧ୍ୟ ହୋଇଥିଲା। ବେଶ୍ ଖୁସି ଥିଲା ସେ ପରିବାର ବର୍ଗଙ୍କ ସହ। କଲେଜ ଫାଇନାଲ ପରୀକ୍ଷା ସରିଯାଇଥିଲା। ପୋଷ୍ଟିଂ ଆସିଲେ ଜଏନ୍ କରିବା କଥା। ଏତିକିବେଳେ କୋଟିପତି ଦୀନାନାଥ ମହାନ୍ତିଙ୍କ ପୁଅ ଶାରଦା ପାଇଁ ପ୍ରସ୍ତାବ ଆସିଲା। ମହାଶୟ ଓଡ଼ିଶାର ଜଣେ ମହାନ ହସ୍ତି। ନିଜର ଖଣି ଅଛି, କେତେଟା କଳକାରଖାନା ଚାଲୁଛି, ବଡ଼ ବଡ଼ ସୋରୁମ୍ ଥାଇ ସଫଳ ବ୍ୟବସାୟୀ ମଧ୍ୟ। ଭଦ୍ରଲୋକଙ୍କର ଥାଟ ବାଟ ଦେଖିଲେ ଯେ କେହି ଜଳକା ହୋଇଯିବ। ଶୋଭା ବାପା ନୀଳମଣି ମହାନ୍ତିଙ୍କ ଘରର ଅନତି ଦୂରରେ ଦୀନାନାଥଙ୍କର ବୃହତ ସୁରମ୍ୟ ଅଟ୍ଟାଳିକା। ଗେଟ୍ ପାଖରେ ଜଗିଥାନ୍ତି ଦରୱାନ। ବଡ଼ ଲମ୍ବା ଲମ୍ବା କାର ଗୁଡ଼ିଏ ଯିବା ଆସିବା କରେ ଫାଟକ ଦେଇ। ଦୀନାନାଥ ମହାନ୍ତିଙ୍କର ପତ୍ନୀ ମଞ୍ଜୁ ଯେତେବେଳେ ଏକ ଚକାଚକ ଗାଡ଼ିରେ ବାହାରକୁ ଯାଆନ୍ତି, ସାଥିରେ ଥାନ୍ତି ଦୁଇ ଜଣ ପରିଚାରିକା। ଏଇ ସବୁଥିରୁ କେବଳ ତାଙ୍କ ଆଖପାଖ ପଡ଼ୋଶୀମାନେ ନୁହନ୍ତି, ଶୋଭାର ମା ମୀନାକ୍ଷୀ ମଧ୍ୟ ଆକଳନ କରିନିଅନ୍ତି ମହାନ୍ତି ପରିବାରର ବିଳାସପୂର୍ଣ୍ଣ ଜୀବନ ଓ ଆର୍ଥିକ ସ୍ଥିତି ସମ୍ବନ୍ଧରେ। ଶାରଦା ତାଙ୍କର ଏକମାତ୍ର ପୁଅ, ମହାନ୍ତି ସାମ୍ରାଜ୍ୟର ଉତ୍ତରାଧିକାରୀ, ସୁଦକ୍ଷ ପରିଚାଳକ ଓ ବାପାଙ୍କର ଡାହାଣ ହାତ। ଏମିତି ଏକ ପ୍ରତିଭାଶାଳୀ ଉଚ୍ଚ ଖାନଦାନରୁ ବିନା ଯୌତୁକରେ ପ୍ରସ୍ତାବ ଆସିବା ଶୋଭାର ବାପା ନୀଳମଣି ମହାନ୍ତି ଓ ମୀନାକ୍ଷୀଙ୍କ ପାଇଁ ଥିଲା ସୌଭାଗ୍ୟର କଥା। କିନ୍ତୁ ଶୋଭା ଆଦୌ ରାଜି ନଥିଲା। ତାର ଇଚ୍ଛା ଥିଲା ସେ ଚାକିରି କରିବ, କ୍ୟାରିୟର ଗଢ଼ିବ। ବାପା ମା ଦୁହେଁ ବସି ବୁଝାଇଲେ, ଦେଖ ଶୋଭା, କମ୍ପାନୀ ଚାକିରିଟିଏ କରିବାକୁ ଚାହୁଁଛୁ ତ ତୋ ଆଖି ଆଗରେ ବଡ଼ ଉଦାହରଣ ତୋର ଭାଇ ଭାଉଜ। ପଇସା କିଛି ରୋଜଗାର ଆଶାରେ ଓ ଏକ ଚାକିରିକୁ ବଞ୍ଚାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସକାଳୁ ଘରୁ ବାହାରି ଯାଇ ଫେରିଲା ବେଳକୁ ରାତି। ଦୁହେଁ ହାଲିଆ ହୋଇ କାହା କଥା କିଏ ବୁଝିବ? ପୁଣି ଏମିତି ଦମ୍ପତିଙ୍କ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନେ ବାତ୍ସଲ୍ୟ, ମମତା ବା ପିତାମାତାଙ୍କ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହୁଅନ୍ତି। ମହାନ୍ତି ପରିବାରର ବୋହୂ ହୋଇଗଲେ ତୋର ଚାକିରି କରିବା କ'ଣ ଦରକାର? ସେମାନେ ଉଚ୍ଚ ବେତନରେ ଅନେକ ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି। ଶାରଦା ମାଆଙ୍କୁ ଦେଖୁଛୁ ତ କେମିତି ରହୁଛନ୍ତି? ତୁ ସେମିତି ରାଣୀ ପରି ରହିବୁ। ବାପା ମାଆଙ୍କର ପ୍ରଚେଷ୍ଟା ଶୋଭାର ଇଚ୍ଛାକୁ ନ ବଦଳାଇ ପାରିଥିଲେ ମଧ୍ୟ ଚିନ୍ତା କରିବା ପାଇଁ କିଛି ଖୋରାକ ଯୋଗାଇ ଦେଇଥିଲା। ଏତିକିବେଳେ ଶାରଦା ଆସିଲା ତାକୁ ଦେଖିବା ପାଇଁ। ବେଶ ସୌନ୍ଦର୍ଯ୍ୟମୟୀ ଯୁବକ, ଶାନ୍ତ ଶିଷ୍ଟ, ମିଷ୍ଟଭାଷୀ। ଶୋଭା ବି କ'ଣ କମ୍ ଥିଲା? ଖୁବ୍ ସୁନ୍ଦର ଯୋଡ଼ି। ପୁଣି ଆଜିକାଲି ପୁଅ ଝିଅ ପରସ୍ପର ସହ ନ ମିଶିଲେ, ଜଣେ ଅନ୍ୟ ଜଣଙ୍କୁ ଭଲ ଭାବରେ ନ ଜାଣିଲେ ବାହାଘର ପକ୍କା ହୋଇପାରୁନାହିଁ। ସେହି ଆଳରେ ଦୁହିଁଙ୍କର ସମ୍ପର୍କର ମାଧ୍ୟମ ଥିଲା ମୋବାଇଲ ଫୋନ ଓ କମ୍ପ୍ୟୁଟର ଇଣ୍ଟରନେଟ। ଶାରଦା କଥା ଚାତୁରୀର ମନମୋହନ ଶକ୍ତିରେ ବଶୀଭୂତ ହୋଇଯାଇଥିଲା ଶୋଭା। ନିଜର ମତ ବଦଳାଇ ବିବାହ ପାଇଁ ହଁ ଭରିଥିଲା। ଖୁବ୍ ଜାକଜମକରେ ବାହାଘର ଓ ତାପରେ ହନିମୁନ। ଦୁହେଁ ଉଡ଼ି ଆସିଛନ୍ତି ମରିସସ୍। ପୃଥିବୀର କୋଣ ଅନୁକୋଣରୁ ଲୋକେ ଆସନ୍ତି ଏଠିକୁ ଜୀବନକୁ ଉପଭୋଗ କରିବା ପାଇଁ। ଶୋଭା ଦେଖୁଥିଲା କେତେ ଶୀଘ୍ର ସମସ୍ତଙ୍କ ସାଙ୍ଗେ ମିଶି ପାରନ୍ତି ଶାରଦା। କିଛି ଘଣ୍ଟାରେ ଅନେକ ବିଦେଶାଗତ ହୋଇଗଲେ ତାଙ୍କର ବନ୍ଧୁବାନ୍ଧବୀ। ମରିସସରେ ଏକ 7 ତାରକା ବିଶିଷ୍ଟ ହୋଟେଲରେ ଶାରଦା ଓ ଶୋଭାଙ୍କର ପ୍ରଥମ ମିଳନର ରାତି। ରକ୍ତରେ ସାହାନାଇର ରାଗିଣୀ, ଶରୀରରେ ବେଫୁତ ନେଇ ଅପେକ୍ଷା କରିଥିଲା ଶୋଭା ରୋମାଞ୍ଚ ଭରା ରାତିକୁ। କିନ୍ତୁ ସେ ରାତି କ'ଣ ଦେଲା ତାକୁ? ତାର ପ୍ରେମର ପୁରୁଷ ଶାରଦା ପାଲଟିଗଲା ପଶୁଟାଏ। ଶୋଭା ସାମ୍ନାରେ ଯେଉଁ ପ୍ରସ୍ତାବ ସେ ରଖିଲା, କୌଣସି ପରିଣୀତି ନାରୀ କେବେ କଳ୍ପନା କରିପାରିବ ନାହିଁ। ସମଗ୍ର ପୃଥିବୀ ଦୋହଲିଗଲା ତା ପାଇଁ। ହୋଟେଲର ବିଳାସପୂର୍ଣ୍ଣ କକ୍ଷ ମନେହେଲା ଇତିହାସର କୌଣସି ଅତ୍ୟାଚାରିତ ରାଜାର ବନ୍ଦିଶାଳା ପରି। ଶାରଦା ଚାହିଁଥିଲା ୱାଇଫ୍ ସପିଂ, ଅର୍ଥାତ୍ ପତ୍ନୀ ବଦଳ। ସେ କାମନା କରୁଥିଲା ଏକ ବିଦେଶିନୀ ନାରୀର ସମ୍ଭୋଗ। ପ୍ରତିବଦଳରେ ଶୋଭା ପାଇଥାନ୍ତା ସେହି ନାରୀର ପତି ସହିତ ରାତି ବିତାଇବା ପାଇଁ। ଏପରି କୁତ୍ସିତ ମାନସିକତା ଥାଇ ଲୋକଟାଏ ଯେ ଜୀବନର ସାଥୀ, ଭାବି ଭାବି ମନେ ମନେ ନିଜ ଭାଗ୍ୟକୁ ନିନ୍ଦୁଥିଲା ସେ। ୱାଇଫ୍ ସପିଂ ବା ପତ୍ନୀ ବଦଳ ବୋଲି ଯେ କିଛି ଗୋଟାଏ ଅଛି, ପୂର୍ବରୁ କେବେ ଶୁଣିନଥିଲା ଶୋଭା। ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ଥିବା ସମୟରେ ଜଣେ ସହପାଠିନୀଠାରୁ ଶୁଣିଥିଲା ଯେ ବଡ଼ ବଡ଼ ହୋଟେଲରେ କ୍ଲବ ବା ବାର୍ ମାନଙ୍କରେ କିଛି ନଷ୍ଟ ଚରିତ୍ର ସମ୍ଭ୍ରାନ୍ତ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଏପରି ହୋଇଥାଏ। କିନ୍ତୁ ଏସବୁ ବିଶ୍ୱାସ କରିବାକୁ ସେତେବେଳେ ତାର ବିବେକ ତାକୁ ଅନୁମୋଦନ କରୁନଥିଲା। କୁଆଡ଼େ ରାତିରେ ମଦିରା ପାନ ପରେ କେତେଜଣ ଦମ୍ପତି ବନ୍ଧୁଙ୍କ ମଧ୍ୟରେ ଏପରି ଘୃଣ୍ୟ ପାଶବିକ ଖେଳ ଖେଳାଯାଇଥାଏ। କାଗଜ ଖଣ୍ଡମାନଙ୍କରେ ପତ୍ନୀମାନଙ୍କର ନାମ ଲେଖାଯାଇ ଗୁଳା କରାଯାଏ। ପ୍ରତ୍ୟେକ ପୁରୁଷ ସେ ଗୁଳାରୁ ଗୋଟାଏ ଲେଖାଁ ଉଠେଇଥାନ୍ତି। ଗୁଳାରେ ନାମ ଥିବା ଅନୁସାରେ ସେ ନାରୀ ଜଣକ ହୁଅନ୍ତି ତାଙ୍କର ସେ ରାତିର ସାଥୀ। ଆଜି ଶାରଦାକୁ ସେହିପରି ଏକ ରାକ୍ଷସ ରୂପରେ ପାଇ ଅତୀତରେ ଯାହା ଶୁଣିଥିଲା ତାହା ଯେ ସତ, କୌଣସି ଉଡ଼ା କଥା ନୁହେଁ, ତାର ବିଶ୍ୱାସ ହେଇଗଲା। ଶୋଭା ପରି ଝିଅଟିଏ ପାଇଁ ଏହା ଆଦୌ ଗ୍ରହଣୀୟ ନଥିଲା। ଶାରଦାର ଘୃଣ୍ୟ ପ୍ରସ୍ତାବକୁ ଖୁବ୍ ଦୃଢ଼ତାର ସହ ସେ ପ୍ରତିବାଦ କରିଥିଲା। ପ୍ରତିବଦଳରେ ସହି ଚାଲିଥିଲା ଶାରଦାର ଅତ୍ୟାଚାର, ମାରିବା, ପିଟିବା, ଚୁଟି ଟାଣି ଘୋଷାଡ଼ିବା। ଏସବୁ କରି ହୁଏତ ସେ ଭାବି ନେଇଥିଲା ଶୋଭା ରାଜି ହୋଇଯିବ। କିନ୍ତୁ କେବଳ ସେ ପାଇଥିଲା ଶୋଭାଠାରୁ ନା ଆଉ ନା। ଶେଷରେ ନିଜେ ହାଲିଆ ହୋଇ ନିଷ୍କ୍ରାନ୍ତ ହୋଇଯାଇଥିଲା ରୁମରୁ। ଶୋଭା କାନ୍ଦୁଥିଲା ତୁହାକୁ ତୁହା। ମଧୁରାତି ତାର ପରିଣତ ହୋଇଯାଇଥିଲା ତିକ୍ତତା ଭରା ରାତି। ମନେ ପଡୁଥିଲା ବାପା ମା, ଭାଇ। ମଧ୍ୟବିତ୍ତ ପରିବାରର ଝିଅ ସେ। ବାପା ସିନା ସହରରେ କର୍ମଜୀବୀ, ତେଣୁ ସେମାନେ ସହର ବାସିନ୍ଦା ବା ସହରୀ, କିନ୍ତୁ ଚେର ତାଙ୍କର ଏବେ ବି ରହିଛି ଗାଁରେ। ଜେଜେବାପା, ଜେଜେମା, ଅଜା ଆଈ, କକା ଖୁଡ଼ୀ, ମାମୁଁ ମାଇଁ ଏମିତି ଅନେକ ଆତ୍ମୀୟଙ୍କ ଗ୍ରହଣରେ ବଡ଼ ହୋଇଛି ସେ। ଚରିତ୍ରବତାର ପାଠ ପଢ଼ାଯାଇଛି ପିଲାଟି ଦିନରୁ ତାକୁ। ଆଜି ପୁଣି ସେଇ ଚରିତ୍ରଟା ପଣ୍ୟ ହେବାକୁ ଯାଉଥିଲା ନିଜେ ହାତ ଧରିଥିବା ଲୋକଟି ଦ୍ୱାରା। ଶାରଦା ଯେତେ ଯନ୍ତ୍ରଣା ଦେବା କଥା ଦେଇପାରେ, କିନ୍ତୁ ପରପୁରୁଷକୁ ମାଡ଼ିବାକୁ ଦେବୁନି ନିଜର ପରଛାଇ। ଚରିତ୍ରହୀନା ହୋଇ ବଞ୍ଚିପାରିବି ନାହିଁ। ଚରିତ୍ର ହରାଇଥିବା ନାରୀଟିଏ ରହିଯାଏ ମୋତିହୀନ ଶାମୁକା ପରି। ଶୋଭାର ମନେ ପଡ଼ିଗଲା ତାଙ୍କ ଗାଁର ମଞ୍ଜୁ କଥା। ପିଲାଦିନର ସ୍ମୃତି ସବୁ ଅଜାଡ଼ି ହୋଇ ପଡ଼ିଲେ ତା ଆହତ ମନର ଅଗଣାରେ। ତା ମଧ୍ୟରେ ଦେଖାଗଲା ମଞ୍ଜୁ ଦାସୀ ବୁଢ଼ୀର ସୁନ୍ଦର ଆଖି ଯୋଡ଼ିକ, ଲମ୍ବା ଲମ୍ବା ଜଳ ଜଳ ପୋଟଳି ଚିରା ଆଖି। ବୟସ ବେଳେ ସେ କୁଆଡ଼େ ଥିଲା ଭାରି ସୁନ୍ଦରୀ। ଚାହିଁଦେବା ଲୋକର ପଲକ ପଡୁନଥିଲା। ଶୋଭା ହେତୁ ପାଇଲା ବେଳକୁ ଦେଖିଲା ମଞ୍ଜୁ ଦାସୀ ବୁଢ଼ୀ ହୋଇଯିବାର। ଓହଳି ପଡ଼ିଥିବା ଗାଲ, ନୁଷୁଡ଼ି ଯାଇଥିବା ନାକ, ଚମଚମ ଧୁଡ଼ୁଧୁଡ଼ୁ ଗଳା ଓ ବାହାର ହୁଗୁଳା ମାଂସପେଶୀ ଦେଖି ଅନୁମାନ କରିହେଉଥିଲା ଯେ ବୁଢ଼ୀର ବୟସ 60 କି 70 ବୟସରୁ କମ୍ ହେବା ନାହିଁ। ଭାରି ସ୍ନେହୀ ମଣିଷଟିଏ। ପିଲାଦିନେ ଶୋଭା ଗାଁକୁ ଗଲେ ସେଠାରେ ଥିବା ଅନ୍ୟ ପିଲାଙ୍କ ସହିତ ଦୌଡ଼ିଯାଏ ମଞ୍ଜୁ ଦାସୀ ଘରକୁ। ତାଙ୍କର ଘରଠାରୁ କିଛି ଦୂରରେ ବିଲ ମଝିରେ ଥିଲା ମଞ୍ଜୁ ଦାସୀର ଘର। ତା ବାଡ଼ିରେ ବରକୋଳି, ପିଜୁଳି ଓ ଆମ୍ବ। ଦିନେ ଆମ୍ବ ପିଲାମାନଙ୍କ ପାଇଁ ଥିଲା ଆକର୍ଷଣୀୟର କେନ୍ଦ୍ରବିନ୍ଦୁ। କେଜାଣି କାହିଁକି ଅନ୍ୟ ପିଲାମାନଙ୍କ ଅପେକ୍ଷା ଶୋଭାକୁ ବୁଢ଼ୀ ବେଶୀ ଆଦର କରେ। ବାଡ଼ିର ଫଳମୂଳ ବିକ୍ରି କରୁଥିଲେ ମଧ୍ୟ ତାକୁ କେତେଟା ଅଧିକ କରି ଦେଇଥାଏ। କିନ୍ତୁ ଡର ଥାଏ ତାର ବାଡ଼ିରେ ଶୋଇଥିବା କୁକୁରମାନଙ୍କୁ। କେହି ଗଲେ ଖୁବ୍ ଭୁକନ୍ତି। ବୁଢ଼ୀ ତାଙ୍କୁ ଖାଇବାକୁ ଦେଇଥାଏ। ତେଣୁ ବୁଢ଼ୀକି ଛାଡ଼ି ସେଗୁଡ଼ାକ ଅନ୍ୟ କେଉଁଆଡ଼େ ଯାଆନ୍ତି ନାହିଁ। କୁକୁରମାନଙ୍କ ପରି ବିଶ୍ୱସ୍ତ ପ୍ରାଣୀ ଅବା କାହିଁ? ମଞ୍ଜୁ ଦାସୀ ବୁଢ଼ୀଟା ଯେ କାହିଁକି ସମ୍ପୂର୍ଣ୍ଣ ଭାବେ ଏକୁଟିଆ ରହିଛି, ତାର କଣ ଆଉ କେହି ନାହାନ୍ତି? ପ୍ରଶ୍ନଟା ଶୋଭାର ମନକୁ ଆସୁଥିଲା। ତାର ଉତ୍ତରଟା ମଧ୍ୟ ପାଇଗଲା ଟିକେ ବଡ଼ ହେବା ପରେ। ବୁଢ଼ୀର ଯେ ଏକ ଇତିହାସ ଅଛି, କାହାଣୀ ଅଛି, ଏକ ସମ୍ଭ୍ରାନ୍ତ ପରିଚୟ ଅଛି, ଜାଣି ବିସ୍ମିତ ହୋଇଥିଲା। ଏ ପୁରୁଷ ପ୍ରଧାନ ସମାଜ ଅସହାୟ ନାରୀମାନଙ୍କ ଜୀବନର ମାନଚିତ୍ରକୁ ଯେ କେତେ ଦୟନୀୟ ଭାବରେ ବଦଳାଇ ଦେଉଥିଲା, ମଞ୍ଜୁବାଳା ତାର ନିଛକ ଉଦାହରଣ। ମଞ୍ଜୁ ଦାସୀର ସୁନ୍ଦର ନାଁଟିଏ ଥିଲା ମଞ୍ଜୁବାଳା। ଘର ଥିଲା, ପରିବାର ଥିଲା, ଆତ୍ମୀୟ ସ୍ୱଜନ ସମସ୍ତେ ଥିଲେ। ସାଆନ୍ତ ପରିବାରର ଝିଅ। ଜନ୍ମ ହେବା ଦିନଠାରୁ ଆଦର ଯତ୍ନରେ ଊଣା ନଥିଲା। ଚନ୍ଦ୍ରକଳା ପରି ବଢ଼ିଥିଲା ମଞ୍ଜୁବାଳା। ପୂର୍ଣ୍ଣଚନ୍ଦ୍ରମା ପରି ଦିନେ ପର୍ବ ଯୌବନା ଯୁବତୀଟିଏ ହୋଇ ରୂପର କାନ୍ଥରେ ଝଟକାଇଲା ଚଉଦିଗ। ବଧୂ ହୋଇଗଲା ସେ ଏକ ସମ୍ଭ୍ରାନ୍ତ ପରିବାରକୁ। ସାଆନ୍ତ ଘରର ଝିଅ ସାଆନ୍ତ ଘରର ବୋହୂ ହେଲା। କୋଇ ଏକ ବଡ଼ କଥା। ଭଲ ବୋହୂପଣ କଲା ମଞ୍ଜୁବାଳା। ରୂପ ଯେମିତି ଗୁଣ ସେମିତି। ସମସ୍ତଙ୍କ ସୁନାନାକି ବୋହୂ। ଘର ଲୋକ ତ ଘର ଲୋକ, ଗଲା ଆଇଲା ବନ୍ଧୁବାନ୍ଧବ, ଚାକର ବାକର, ମୂଲିଆ ହଳିଆ ସଭିଏଁ ବୋହୂ ପରସା ଖାଇ ଖୁସି। ଗାଈ ଗୋରୁଙ୍କ ହେଫାଜତ ପାଇଁ ଗନ୍ଧୁ ନାମରେ ଲୋକଟିଏ ଥିଲା। ଏହା ବ୍ୟତୀତ ରୋଷେଇ ପାଇଁ କାଠ ଚିରି ରଖିବା, ବାଡ଼ି ବଗିଚା ସଫା କରିବା ଓ ଦରକାର ହେଲେ କ୍ଷେତକୁ ପାଣି ମଡ଼ାଇବା ଥିଲା ତାର କାମ। ଡେଙ୍ଗା ଚଉଡ଼ା ହୋଇ ମଜବୁତିଆ ଲୋକଟାଏ। ଏଡ଼େ ମୋଟା ମୋଟା ବାହା, ଶାଳଗଛ ଗଣ୍ଡି ପରି ଗୋଡ଼, ଚଉଡ଼ା କାନ୍ଧ। ଦରକାର ବେଳେ 10ଟା ଲୋକର କାମ କରେ ସେ। ଲୋକଟା ଥାଳି ଧରି ଅଗଣାରେ ଅଣଆଡ଼ିଆ ହୋଇ ବସେ। ବୋହୂ ମଞ୍ଜୁବାଳା ଆଣି ପରସି ଦେଇଯାଏ ଭାତ ତରକାରୀ। କିନ୍ତୁ ଲୋକଟାର ହାବଭାବ ଆଦୌ ଭଲ ଲାଗେ ନାହିଁ। ଏମିତି ଚାହେଁ ଯେମିତି ଆଖିବାଟେ ଗିଳି ପକେଇବ। ନୂଆ ନୂଆ ବୋହୂ ହୋଇ ଆସିଥିଲା ମଞ୍ଜୁବାଳା। ରାନ୍ଧିବାଢ଼ି ସମସ୍ତଙ୍କୁ ଖାଇବାକୁ ଦେବା ତାର କର୍ତ୍ତବ୍ୟ। ତଥାପି ଦିନେ ଡରି ଡରି ଶାଶୁଙ୍କୁ କହିଲା, ବୋଉ, ଗନ୍ଧୁ କେମିତି ଗୋଟେ ଚାହୁଁଛି, ମତେ ଭୟ ଲାଗୁଛି। ଶାଶୁ ଭାବିଲେ ବୋହୂର ରୂପରେ ସେ ଜଳକା। କହିଲେ, ଓଲା କାବଳା ଲୋକଟାକୁ ଭୟ କଣ? ସବୁ ଠିକଠାକ ଚାଲିଥିଲା। ସ୍ୱାମୀ ଓ ପରିବାର ନେଇ ଖୁସି ଥିଲା ମଞ୍ଜୁବାଳା। ସେତେବେଳେ ଗାଁ ମାନଙ୍କରେ ଶୌଚାଳୟ ନଥିଲା। ସେସବୁ କାମ ବାହାରେ ସାରିବାକୁ ହୁଏ। ଘରର ପଛପଟେ ଖଳାବାଡ଼ିକୁ ଲାଗି ଥିଲା ବିରାଟ ଏକ ପୋଖରୀ। ପୋଖରୀ ବନ୍ଧରେ ଯାଇ ତଳକୁ ଗଡ଼ିଗଲେ ବିସ୍ତୃତ ଚାଷ ଜମି। ସେଇଠି ସମସ୍ତେ ଏକ ଦୁଇ ସାରି ପୋଖରୀରେ ଶୌଚ ହୋଇ ଘରକୁ ଆସନ୍ତି। ମଞ୍ଜୁବାଳା ନିଜ ଶାଶୁ ଓ ନଣନ୍ଦଙ୍କ ସହ ସକାଳେ ଓ ସନ୍ଧ୍ୟାରେ ସେଠିକୁ ଯାଇଥାଏ। ସେଦିନ କେଜାଣି କେମିତି ଏକଲା ପଡ଼ିଯାଇଥିଲା।
ଯେମିତି ପୋଖରୀ ହୁଡ଼ା ତଳକୁ ଗଡ଼ିଛି, ପାଖ କିଆବୁଦା ମୂଳେ କେଉଁ ଲୋକଟାଏ ଲୁଚି ବସିଥିଲା କେଜାଣି, ଖପ୍ କିନା ଆସି ମାଡ଼ି ବସିଲା। ମଞ୍ଜୁବାଳା ଖୁବ୍ ଜୋରରେ ଚିତ୍କାର କଲା। ସେଇ ପାଖରେ ଆଉ କେତେଜଣ ଅଣଆଡ଼ିଆ ହୋଇ ସନ୍ଧ୍ୟା କାମ ସାରି ଫେରୁଥିଲେ। ପାଟି ଶୁଣି ଝଟକିନା ଧାଇଁ ଆସିଲେ। ଲୋକଟା ମଞ୍ଜୁବାଳାକୁ ଛାଡ଼ି ଦୌଡ଼ିବାକୁ ଲାଗିଲା। ମାଛି ଅନ୍ଧାରରେ ଚିହ୍ନି ହେଉନଥିଲା, କିନ୍ତୁ ଲୋକମାନେ ତାକୁ କାବୁ କରିନେଲେ। ଦେଖିଲା ବେଳୁ ସେଇ ଲୋକଟା ଥିଲା ଗନ୍ଧୁ। ମଞ୍ଜୁବାଳା ଭୟରେ ଗୋଟାପଣ ଥରୁଥିଲା। ଗାଁରେ କଥାଟା ପ୍ରଗତ ହୋଇଗଲା। ଶାଶୁ ଶ୍ୱଶୁର ମୁଣ୍ଡରେ ହାତ ଦେଇ ବସିଲେ। ଅଘଟଣ ତ ଘଟିଗଲା, କିନ୍ତୁ ଘରର ବାତାବରଣରୁ ଜଣାପଡୁଥିଲା ଯେ ବିପତ୍ତିର ଏକ ବିରାଟ ପାହାଡ଼ ଭାଙ୍ଗି ପଡ଼ିଛି ପରିବାର ଉପରେ। ଥର ଥର ମଞ୍ଜୁବାଳାକୁ କେତେକ ସ୍ତ୍ରୀ ଲୋକ ଆଣି ଅଗଣାରେ ଠିଆ କରାଇଲେ। ଗାଁର ଓ ସାହିର ଅନେକ ସ୍ତ୍ରୀ ପୁରୁଷ ତା ଚାରିପଟେ ଜମା ହୋଇ ଦେଖୁଥାନ୍ତି ତାକୁ। ଖୁବ୍ ଅସହଜ ମନେ କରୁଥାଏ ସେ। ଘର ଭିତରକୁ ପଶିଯିବା ପାଇଁ ଉଦ୍ୟତ ହେବା କ୍ଷଣି ଶ୍ୱଶୁର ଚିତ୍କାର କଲେ, ରହ ରହ, ତୁ ଆଉ ପଶିପାରିବୁ ନାହିଁ ଘରେ। ନୀଚ ଲୋକଟା ଆଜି ତୋତେ ଛୁଇଁଦେଲା, ତୋ ଦେହ ମାରା ହେଲା, କଳଙ୍କ ଲାଗିଲା ତୋଠି। ତୁ ଆଉ ଦେଇ ପିଣ୍ଡିରେ ଉପରେ ପାଣି ଦେଇପାରିବୁ ନାହିଁ। ଆଜିଠାରୁ ତୁ ଆମ ଘରର ବୋହୂ ନୁହେଁ କିମ୍ବା ମୋ ପୁଅର ସ୍ତ୍ରୀ ନୁହେଁ। ଶାଶୁ ସାଜିଥାନ୍ତି ନୀରବ ଦ୍ରଷ୍ଟା। ସ୍ୱାମୀ ଘର ଭିତରୁ ବାହାରକୁ ବାହାରିଲେ ନାହିଁ। ବାରିପଟେ ଥିବା ଏକ ଅଣାଆଡ଼ିଆ ଘରେ ରଖାଗଲା ମଞ୍ଜୁବାଳାକୁ। ଗୋଟିଏ ସନ୍ଧ୍ୟାରେ ସାମାନ୍ୟ ଏକ ଘଟଣା ଭୟାବହ ଝଡ଼ର ରୂପ ନେଲା। ସେ ଝଡ଼ ତା ହାତରୁ ଛଡ଼ାଇ ନେଲା ତା ଘର, ପରିବାର, ମାନ ସମ୍ମାନ, ନାରୀର ମର୍ଯ୍ୟାଦା ସବୁକିଛି। ଆଖିରୁ ଝରୁଥିବା ଅବିଶ୍ରାନ୍ତ ଲୁହକୁ ପୋଛୁ ପୋଛୁ ଭାବୁଥିଲା, ଏତିକି କଥାରେ ଜଣେ କଣ ଏତେ କଳୁଷିତ ହୋଇଯାଏ ଯେ ଛୁଇଁବା ଯୋଗ୍ୟ ହୋଇ ଆଉ ରୁହେ ନାହିଁ? ନାରୀର ଶରୀର ତାହେଲେ କେଉଁ ଉପାଦାନରେ ଗଢ଼ା ଯେ ପରପୁରୁଷ ଧରି ପକାଇବା ବା କୁଣ୍ଢାଇ ପକାଇବା ମାତ୍ରେ ତାହା ବିଷ ପାଲଟିଯାଏ, ହୋଇଯାଏ ସେ ବିଷକନ୍ୟା, ଯାହାକୁ ଛୁଇଁବ ତାର ସର୍ବନାଶ। ପରଦିନ ଗାଁରେ ପଞ୍ଚାୟତ ବସିଲା। ନିଷ୍ପତ୍ତି ନିଆଗଲା ଯେ ମଞ୍ଜୁବାଳା ଗନ୍ଧୁ ସଙ୍ଗେ ଘର କରୁ, ନଚେତ୍ ବାପ ଘରକୁ ଯାଉ। ଏ ଗାଁରେ କିମ୍ବା ଘରେ ତାର ସ୍ଥାନ ନାହିଁ। ବାପ ଘରକୁ ମଧ୍ୟ ଖବର ଦିଆଗଲା। ବାପା ଭାଇ ଆସିଲେ, ସବୁ ଶୁଣିଲେ, କିନ୍ତୁ ମଞ୍ଜୁବାଳାକୁ ସାଥିରେ ନେବା ପାଇଁ ରାଜି ହେଲେ ନାହିଁ। କହିଲେ, ଏଥିରେ ଝିଅର କଣ ଦୋଷ? ତା ଛଡ଼ା ବାହାଘର ପରେ ତାକୁ ସୁରକ୍ଷା ଦେବା ଆପଣମାନଙ୍କ କର୍ତ୍ତବ୍ୟ, ତା ଦାୟିତ୍ୱ ଆଉ ଆମର ବି ନୁହେଁ। ସେମାନେ କାନ୍ଧରୁ ବୋଝ ଓହ୍ଲାଇ ଦେଇ ବାହୁଡ଼ିଗଲେ। ଶେଷ ନିଷ୍ପତ୍ତି ନିଆଗଲା, ମଞ୍ଜୁବାଳା ଅବିହାଡ଼ ଗନ୍ଧୁର ହାତ ଧରିବ। ଝିଅ ଜନ୍ମ ପାଇଥିବାରୁ ମଞ୍ଜୁବାଳା ଧିକ୍କାର କରୁଥିଲା ନିଜକୁ। ଯେଉଁମାନଙ୍କୁ ଆପଣାର ମନେକରି ସେବା କରୁଥିଲା, ସେମାନେ ଆଜି ତା ପାଇଁ ଶତ୍ରୁଠାରୁ ବି ବଳି ପର। ନିଜର ପ୍ରାଣପ୍ରିୟ ସ୍ୱାମୀ, ଇହକାଳ ଓ ପରକାଳର ଦେବତା ମଧ୍ୟ ଆଗେଇ ଆସିଲେନି ତାକୁ ଉଦ୍ଧାର କରିବାକୁ ଏଇ ବିପତ୍ତିରୁ। ତାର କଣ କୌଣସି ମର୍ଯ୍ୟାଦା ନାହିଁ, ଆତ୍ମସମ୍ମାନ ନାହିଁ ଯେ ସେ ଗନ୍ଧୁ ପରି ଏକ ନୀଚ ହୀନମନା ଅବାଞ୍ଛିତ ଲୋକଟାର ହାତ ଧରି ଜୀବନ ବିତାଇବ? ନାରୀତ୍ୱର ଅସ୍ମିତା, ସ୍ୱାଭିମାନ ସହସ୍ର ସୂର୍ଯ୍ୟର ରଶ୍ମି ନେଇ ପ୍ରଜ୍ୱଳିତ ହେଲା ତା ଭିତରେ। ଗାଁଟାଯାକ ଯେତେବେଳେ ନିଦରେ ଅଚେତନ, ସେ ସମୟରେ ମଞ୍ଜୁବାଳା ଘର ଛାଡ଼ି ଚାଲିଗଲା ଏକାମୁହାଁ ହୋଇ, ଦିଗ୍ବିଦିଗ ନ ଜାଣି। ଯେଉଁଆଡ଼େ ତା ପାଦ ତାକୁ ନେଇଗଲା। ଜାଣିନି ସକାଳ ସୁଦ୍ଧା କେତେ କୋଶ ବାଟ ଚାଲି ଆସିଥିଲା। 2 ଦିନର ଅଖିଆ ଅପିଆ ଦୁର୍ବଳ ଶରୀରକୁ ନେଇ ପଡ଼ିଯାଇଥିଲା ଗୋଟିଏ ସ୍ଥାନରେ ଚେତାଶୂନ୍ୟ ହୋଇ। ଚେତା ଆସିଲାରୁ ସେ ଦେଖିଲା, ପରିପକ୍ୱ ବୟସର ସ୍ତ୍ରୀ ଓ ପୁରୁଷ ଦୁଇ ଜଣ ତା ପାଖରେ ବସିଛନ୍ତି। ସେମାନେ ଜମିରେ କାମ କରିବାକୁ ଆସି ଯୁବତୀ ଝିଅଟି ଏପରି ଅବସ୍ଥାରେ ପଡ଼ିଥିବାର ଦେଖି ସାଷ୍ଟାମ କରାଇଥିଲେ। ବୃଦ୍ଧ ଦମ୍ପତିଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଥିଲା ମଞ୍ଜୁବାଳା। ଖୋଲି କହିଥିଲା ତାକୁ ନେଇ ଘଟିଥିବା ଘଟଣାର ଆମୂଳଚୂଳ। ବିଶ୍ୱାସ କରିଥିଲେ ତାକୁ ସେମାନେ, ଆଶ୍ରୟ ଦେଇଥିଲେ ନିଜ ଘରେ। କିଛି ବର୍ଷ ପରେ ଜମିରେ କାମ କରୁ କରୁ ପୁଅ ବୋହୂ ଓ ତାଙ୍କ ସହ ବଳଦ ଦୁଇଟା ଘଡ଼ଘଡ଼ି ପଡ଼ି ମରିଯାଇଥିଲେ। ଏକମାତ୍ର ପୁଅକୁ ହରାଇ ସଂସାର ତାଙ୍କର ଉଜୁଡ଼ିଗଲା। ସେଇଦିନୁ ପେଟ ପାଇଁ ଏ ବୟସରେ ମଧ୍ୟ କ୍ଷେତରେ ଖଟୁଛନ୍ତି। ଅସହାୟ ମଞ୍ଜୁବାଳା ଓ ନିଃସହାୟ ବୃଦ୍ଧ ଦମ୍ପତି ବନିଗଲେ ପରସ୍ପରର ସାହା ଭରସା। କ୍ଷେତ୍ର ପରିବେଷ୍ଟିତ ଛୋଟ ଘରଟିଏ ଓ ଘରକୁ ଲାଗି ଖେଳବାଡ଼ି ବଗିଚା, ସେଇଠି ହିଁ ବୁଢ଼ାବୁଢ଼ୀଙ୍କର ବାସଭୂମି। ସେମାନଙ୍କ ସ୍ନେହ ଶ୍ରଦ୍ଧାରେ ମଞ୍ଜୁବାଳା ନିଜ ଦୁଃଖ ଭୁଲିବାକୁ ଚେଷ୍ଟା କଲା। ଖୁବ୍ ମନ ଲଗାଇ ସେବା କଲା ସେମାନଙ୍କର। ରୋଷେଇବାସ, ଗାଈଗୋରୁ, ବାଡ଼ି ବଗିଚା ସମ୍ଭାଳିଲା। ବୁଢ଼ା ଜଣକ କ୍ଷେତରେ କାମ କରନ୍ତି, କେବେ କେବେ ହାତ ଲଗାନ୍ତି ବୁଢ଼ୀ। ଯୁବତୀ ବୟସରୁ ଦେହର ଭୋକକୁ ଦେହରେ ମାରି ବଞ୍ଚୁଥିଲା ମଞ୍ଜୁବାଳା। ମନକୁ ସାନ୍ତ୍ୱନା ଦିଏ, ବାଳୁତ ବିଧବାମାନେ ତ ପୁଣି ବଞ୍ଚୁଛନ୍ତି। ଫୁଲର ସୁଗନ୍ଧରେ ଭଅଁରମାନେ ତ ଆସିବେ ହିଁ ଆସିବେ। କେତେ ଉଦଣ୍ଡିଆ ବେଢଙ୍ଗିଆ ଯୁବକ, ବୁଢ଼ା ଅଧା ବୁଢ଼ା ଚକ୍କର କାଟିଲେ ସେ ଦାସ ବୁଢ଼ା ଓ ଦାସୀ ବୁଢ଼ୀଙ୍କ ଘର ଚାରିପଟେ। ଆଖପାଖରେ ତାଙ୍କୁ ସମସ୍ତେ ସେଇ ଗାଁରେ ଡାକନ୍ତି, କିନ୍ତୁ ଦାସ ବୁଢ଼ୀ ଡରରେ କେହି ପାଖ ମାଡ଼ିବାକୁ ସାହସ ଜୁଟାଇ ପାରନ୍ତି ନାହିଁ। ବୁଢ଼ାବୁଢ଼ୀ ଭାରି ଖୁସି, ଜନ୍ମ କଲା ପୁଅ ଝିଅ ମଧ୍ୟ ଏତେ କରିବେ ନାହିଁ, ମଞ୍ଜୁବାଳା ଯେତେ ତାଙ୍କ ପାଇଁ କରୁଛି। ସମୟ ବିତିବା ସହିତ ପାଖେଇ ଆସୁଥିଲା ସେମାନଙ୍କର ସଂସାରରୁ ଉଠିବାର ମୁହୂର୍ତ୍ତ। ବେଳ ଥାଉ ଥାଉ ଘରବାଡ଼ି ଜମି ସବୁ ଦତ୍ତପତ୍ର କରିଦେଲେ ନିଜ ଧରମ ଝିଅ ମଞ୍ଜୁବାଳାକୁ। ଅସହାୟ ମଞ୍ଜୁବାଳା ନିଜର ଏ ଧରମ ପିତାମାତାଙ୍କୁ ରହି ରହି ଯିବାର ଦେଖେ। ରାତିରେ ସେମାନେ ଶୋଇଗଲା ପରେ ବାହାରେ ଆସି ବସେ। ମଞ୍ଜୁବାଳା ତାରାଭରା ଆକାଶକୁ ଚାହେଁ। ଉଦାସ ଲାଗେ ତାକୁ। ଭାବେ, ଏ ଆକାଶ ଥିବ, ମାଟି ଥିବ, ତାରାମାନେ ଥିବେ, କିନ୍ତୁ ଆଉ କିଛି ଦିନ ପରେ ଆଶ୍ରୟ ଦେଇଥିବା ଏ ମୋର ପିତାମାତା ନଥିବେ। କେମିତି ସେ ବଞ୍ଚିବ ଏକା? ପୁଣି ମନକୁ ସେ ଟାଣ କରେ। ନିଜକୁ ନିଜେ କହିହୁଏ, ବଞ୍ଚିବ ସେ ବଞ୍ଚିବ, ସମ୍ମାନର ସହିତ ବଞ୍ଚିବ। ବୁଢ଼ାବୁଢ଼ୀ ଦୁହେଁ ଆଗପଛ ହୋଇ ଚାଲିଗଲେ। ମଞ୍ଜୁବାଳା ସବୁ କ୍ରିୟାକର୍ମ କଲା। ବୁଢ଼ା ବଞ୍ଚିଥିବା ବେଳୁ ଜମି ସବୁ ଭାଗ ବଖରା କରି ଦିଆଯାଇଥିଲା। ତା ଛଡ଼ା ନିଜ ହାତରେ ବାଡ଼ିରେ ଲଗାଇଥିବା ନଡ଼ିଆ, ପିଜୁଳି, ଆମ୍ବ, କଦଳୀ ଆଦି ଫଳମୂଳ ବିକ୍ରି କରି ଚଳିଥାଏ। ରାତି ହେଲେ ଶୁଭାଯାଏ ତା କୁକୁରମାନଙ୍କର ବାରମ୍ବାର ଭୁକିବାର ଶବ୍ଦ। ଘରର ପଛପଟ ଝରକା ଦେଇ ଦିଶିଯାଏ ମଣିଷ ମୁଣ୍ଡମାନ। ବାରି କବାଟରେ କରାଘାତର ଶବ୍ଦ। ସେତିକିବେଳେ ମଞ୍ଜୁବାଳା ହାତରେ ଚକଚକ କରି ଉଠେ ସେ ପଜେଇ ରଖିଥିବା ଛୁରାଟାଏ। ଶୁଣାଯାଏ ତାର କର୍କଶ ସ୍ୱର, କିଏ ଆସୁଛୁ ଆସେ, ତତେ ହାଣିବି। ଅପସରି ଯାଆନ୍ତି ମୁଣ୍ଡମାନେ। ମଞ୍ଜୁବାଳା ବଞ୍ଚିଲା, ସମ୍ମାନର ସହ ବଞ୍ଚିଲା। ନାଁଟା ତାର ମଞ୍ଜୁବାଳାରୁ ମଞ୍ଜୁବାଳା ଦାସୀ ଓ ଶେଷରେ ସଂକ୍ଷିପ୍ତ ହୋଇ ରହିଯାଇଥିଲା ମଞ୍ଜୁ ଦାସୀ। ମଞ୍ଜୁବାଳା କେବେ ମଲା, ବୃଦ୍ଧା ବୟସରେ କିଏ ତାର ସେବା କଲା, ଏହା ଜାଣିବା ଅନାବଶ୍ୟକ। କିନ୍ତୁ ଏତିକି ଜାଣିବା କଥା ଯେ ଘରଦ୍ୱାର, ଜମିବାଡ଼ି ତାର ଦାନ କରି ଯାଇଥିଲା ଗାଁରେ ପ୍ରତିଷ୍ଠା ହେବାକୁ ଥିବା ଏକ ବାଳିକା ବିଦ୍ୟାଳୟକୁ। ଶୋଭା ଷ୍ଟାର ହୋଟେଲର ପଲଙ୍କ ଉପରେ ଶୋଇ ତୁଳନା କରୁଥିଲା ନିଜକୁ ମଞ୍ଜୁବାଳା ସହ। ପାଠଶାଠ ପଢ଼ିନଥିବା ଏକ ଗ୍ରାମ୍ୟ ବାଳିକା ପରିସ୍ଥିତି ସହ ଲଢ଼ି ଯଦି ସ୍ୱାଭିମାନ ଜୀବନ ଜିଇଁ ପାରିଲା, ତେବେ ସେ କାହିଁ ପାରିବ ନାହିଁ? ବାହାରକୁ ଚାହିଁଲା ଶୋଭା। ଫର୍ଚ୍ଚା ହୋଇ ଆସୁଛି। ଶାରଦା ଏପର୍ଯ୍ୟନ୍ତ ଫେରିନାହିଁ। ହୁଏତ ଅତ୍ୟଧିକ ମଦ୍ୟପାନ କରି କେଉଁଠି ପଡ଼ିଥିବ, ନଚେତ୍ କେଉଁ ବିଦେଶିନୀ ସହ କରିଥିବ ରାତ୍ରି ଯାପନ। ଶୋଭା ଉଠିଲା, ଫେରିଯିବ ତାର ପୂର୍ବ ଜୀବନକୁ ଅସ୍ମିତାର ସହ ବଞ୍ଚିବା ପାଇଁ। ନିଜ ବ୍ୟାଗ ସଜାଡ଼ିଲା ଶୋଭା। ଜିନିଷପତ୍ର, ପାସପୋର୍ଟ ଆଦି ରଖାରଖି କରୁ କରୁ ଭାବୁଥିଲା ସେ ବେଳର ସମୟ, ଯେଉଁ ସମୟରେ ମଞ୍ଜୁବାଳା ଜିଇଁଥିଲା ଓ ଏବେର ସମୟ ଭିତରେ ତଫାତ୍ କ'ଣ। ସେତେବେଳେ ପରପୁରୁଷ ଜଣେ ଛୁଇଁଦେଲେ କଳଙ୍କିନୀ କହି ନିଜ ଧର୍ମପତ୍ନୀକୁ ପାଦରେ ଆଡ଼େଇ ଦେଇଥିଲା ପତି। ଆଉ ଆଜି ସମ୍ଭୋଗ ଲାଳସାରେ ପରପୁରୁଷ ହାତରେ ଟେକି ଦେଉଛି ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ୱାଇଫ ସ୍ୱାପିଂ ବା ପତ୍ନୀ ବଦଳ ନାଁରେ। ସେପରି କିଛି ପୁରୁଷମାନଙ୍କୁ ତେବେ କ'ଣ କୁହାଯିବ? ଦର୍ଶକ ବନ୍ଧୁ, ଆପଣ ହିଁ ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।